ଇଏ ଅଙ୍ଗନବାଡ଼ିରେ କଣ ପାଠ ପଢିଛନ୍ତି? କିଛି କଣ ଟିକେ ପଢିଛନ୍ତି? ପିଲା ପଢିଛନ୍ତି ତ?
ଚାରିପଟ ଚାରିପଟ ଦିଆହଉଛି।
ସମସ୍ତେ ଖଡ଼ି ଛୁଇଁଲ କି? ଚାରି ଜଣ ଖଡ଼ି ଛୁଇଁଲେ? ଠିଆ ହୁଅ ଚାରି ଜଣ। ହଁ, ଠିକ ଅଛି, ପାଠ ହଉଛି। ଏମିତି ଧର।
ଏପଟିଆ ଧର, ଏମିତି ଧର, ଏମିତି ଧର, ଏମିତି ଧର। ହଁ, ଏମିତି ଦେଖା। ଆଗକୁ ଦେଖା, ତାଙ୍କୁ ଅନାଅ।
ଜିନିଷ ନେଇକିରି
ବିଭିନ୍ନ ପ୍ରକାର ଖେଳ ଅଛି। ପିଲା ଚାହିଁବେ ଗୁରୁତଲା ବାଜେ, ଇଏ ବାଜେଇବାକୁ ବଢିଆ ବାଜିବ, କିଛି ପିଲା ନାହିଁ।
ବଇଁଶୀ କିଏ ବଜାଉଥିଲା କି? କିଏ ବଜାଉଥିଲା?
ଏଇଟା କଣ? ବାଜା, ଏଇଟା ହେଲା ବାଜା।
ଏଇଟା ତାରି।
ଇଏ କଣ? କଇଁଚ। ଇଏ ଘୋଡ଼ା।
ଆଚ୍ଛା, ତାପରେ
ଇଏ ହେଲା ହେଲ୍ଥ ବକ୍ସ, ଡାକ୍ତରଙ୍କ ବକ୍ସ, ବିଭିନ୍ନ ପ୍ରକାର ଜିନିଷ ଅଛି ଏଇଟା।
ଆଜ୍ଞା, ଏଇ ବହିଟା ଏଇ ବହିଟି ତାଙ୍କର।
ଆଚ୍ଛା।
ଏଇ କଣ ପାଇଁ?
ଏଠି କାଠର ସବୁ ଜିନିଷ। ତାପରେ ଏଠି ଆମର ଶରୀରର ସବୁ ପାର୍ଟ। ଏଇ ତୁ ଏପଟକୁ ଆ, ଏ ତୁ ଏପଟକୁ ଆ।
ପିଲା ସବୁ ଜାଣିବେ ଘରକରଣା ଜିନିଷ, ଖାଦ୍ୟ ଜିନିଷ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବିଷୟରେ ଜାଣିବେ।
ଇଏ ଭାଇ ଭଉଣୀ କହ କାଇଁ ଭାରତବାସୀ ଭାରି ସାହସୀ ନାଇଁ? ଏ ଟୁନା ଟୁନି ନାଇଁ? ତମେ ସବୁ ଅଛ। ତୁ ଟୁନାଟି ଅଛି, ଟୁନି ଅଛି ଗୋଟେ ତୋର।
ରଖିଦେ।
ଆଉ ରାକ୍ଷୀ ବାନ୍ଧିବାକୁ ଟୁନି ଗୋଟେ କରିନି? ଆମେ କହି ଗୋଟେ ଟୁନି କରିବ। ଟୁନି ଅଛି ଟି?
ସେ ଆଇଲେ ବଜେଇବ ଆଉ।
ଏ ବଢିଆ ସବୁ ସୁଲତା ଟିକେ ସାଇଡ୍ କଲେ ଆମର ସବୁ। ହଁ, ସାଇଡ୍ ପିଲାମାନେ।
Ma'am, ma'am, ma'am.
ଆରେ ଆରେ, ଦୋଳି ତ କି?
ହଁ, ଏତେ କଣ ତ ଆଗ କାଳରେ ସାଧବ ପୁଅ ମାନେ ନା ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ବାବା ସୁମିତ୍ରା, ତାଙ୍କର ସାତଟା ପୁଅ ଥିଲେ, ସାତଟା ବୋହୂ ଥିଲେ। ଜାଣିଛନ୍ତି ସେ କଥା? ଜାଣିନ? ମୁଁ କହିବି ତମକୁ। ଆଗକୁ ଇଏ ହଉଛି ରଙ୍ଗ ଦୁନିଆ। ଇଏ କଣ? ଆମ ରଙ୍ଗ ଦୁନିଆ। ଏଇଠୁ ତମେ ସବୁ ରଙ୍ଗ ନେ, ଏଠି ସବୁ ରଙ୍ଗ ମୁଁ ଥୋଇଛି, ହେଲା, ଅଠା ଥୋଇଛି, ସବୁ ଥୋଇଛି। କାଗଜ ନବ, ଅଠା ନବ, ସବୁ ନବ।
ଆରେ।